ହାଇ ଫ୍ରେଣ୍ଡ, ରଘୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବୁଲିବା ଚଣ୍ଡିଖୋଲ ଛକରୁ ବାସ୍ କିଛି ଦୂରରେ ଏକ ହନୁମାନ ମନ୍ଦିର, ମା ସନ୍ତୋଷୀ ମା ମନ୍ଦିର ରହିଛି। ଆକର୍ଷଣୀୟ ସନ୍ତୋଷୀ ମା ମନ୍ଦିର, ତାରିଣୀ ମନ୍ଦିର। ବାସ୍ ଇଏ ଚଣ୍ଡିଖୋଲର ଦୃଶ୍ୟ। ଚଣ୍ଡିଖୋଲରୁ 100 ମିଟର ଦୂରରେ ରହିଛି, ଗାନ୍ଧୀ ଛକ ପାଖରେ ମନ୍ଦିରଟି ଆପଣଙ୍କୁ ଦେଖାଉଛି। ଧୀରେ ଧୀରେ ଆଗକୁ ଯିବା। ବାସ୍ ଚଣ୍ଡିଖୋଲ ଛକରୁ 100 ମିଟର ଦୂରରେ ଗାନ୍ଧୀ ଛକ, ଗାନ୍ଧୀ ଛକକୁ ଲାଗିକରି ବାସ୍ 50 ମିଟର ଦୂରରେ ରହିଛି। ବାସ୍ ଏବେ ଆମେ ଗାନ୍ଧୀ ଛକରେ ପହଞ୍ଚିଲୁ। ଗାନ୍ଧୀ ଛକ, ବାସ୍ ଧୀରେ ଧୀରେ ଆଗକୁ ଯିବା। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୋ ନେକ୍ସଟ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ମା ଯଶୋଦା ଉଚ୍ଚ ବିଦ୍ୟାଳୟ। ବାସ୍ କିଛି ଦୂରରେ ମନ୍ଦିର ରହିଛି। ମନ୍ଦିର ଭିଉ ଧୀରେ ଧୀରେ ଆପଣଙ୍କୁ ଦେଖେଇବି। ଗୋଟେ ପ୍ରାଥମିକ ବିଦ୍ୟାଳୟ ବି ରହିଛି, ଗାନ୍ଧୀ ଛକ ପ୍ରାଥମିକ ବିଦ୍ୟାଳୟ। ବାସ୍ ଧୀରେ ଧୀରେ ପଦଯାତ୍ରା ପରେ ଆମେ ପହଞ୍ଚିଲୁ। ଏଠି ଯେଉଁ ରହିଛି ମନ୍ଦିର ବାହାର ଦୃଶ୍ୟ ଦେଖିଦେବା। ଏଠି ହନୁମାନ ଜୀଉଙ୍କର କଲ୍ୟାଣ ମଣ୍ଡପ ରହିଛି। ଏଠାରେ ବିବାହ ଅନୁଷ୍ଠାନ କରାଯାଏ। ଯୋଗାଯୋଗ ନମ୍ବର ସହ ଆପଣ ରହିଛି ହନୁମାନ ଜୀଉ କଲ୍ୟାଣ ମଣ୍ଡପ। ଏଠାରେ ବିବାହ ପାଇଁ ଅଗ୍ରିମ ବୁକିଂ କରିବା ପାଇଁ ପଡ଼େ। ଆଉ ବିବାହ ପାଇଁ କେମିତି କ'ଣ ଅଛି ଆଗକୁ ଦେଖାଉଛି। ବାସ୍ ଆମେ ମନ୍ଦିରର ପାଖରେ ପହଞ୍ଚିଲୁ। ଏଠି ମହାବଲି ମଡ଼ର୍ଣ୍ଣ ରାଇସ୍ ମିଲ୍ ଥିଲା ଫାଷ୍ଟ। ରାଇସ୍ ମିଲ୍ ଏବେ ବନ୍ଦ ଅଛି। ରାଇସ୍ ମିଲ୍ ତରଫରୁ ଏ ମନ୍ଦିରଟି ଅଛି। ବାସ୍ କିଛି କଥାବାର୍ତ୍ତା ମଧ୍ୟରେ ଆମେ ମନ୍ଦିରରେ ପହଞ୍ଚିଲେ। ପ୍ରଥମେ ମା ବୃନ୍ଦାବତୀକୁ ନମସ୍କାରଟା କରିଦେବା। ମାତା ବୃନ୍ଦାବତୀ। ତାପରେ ଆଗକୁ ଯିବା। ମନ୍ଦିରର ପରିସର ଦେଖନ୍ତୁ। ପ୍ରଥମ ଆସିଲେ ଏଠି ଗୋଡ଼ ଧୋଇବା ପାଇଁ ପାଣି ରହିଛି ଏପଟେ। ଧୀରେ ଧୀରେ ଆଗକୁ ଯିବା। ମନ୍ଦିରଟି ବହୁତ ପୁରାତନ, ବଟ୍ ଏବେ ବି କାମ ଚାଲିଛି କାହାଙ୍କର ଅନୁଦାନରେ। ଏ ରାଇସ୍ ମିଲ୍ ତରଫରୁ ମନ୍ଦିରଟି। ରାଇସ୍ ମିଲ୍ ଲଗଭଗ ଏଠି 30 ବର୍ଷର ରାଇସ୍ ମିଲ୍। ଦୀପ ଷ୍ଟାଣ୍ଡ ରହିଛି, ପାଦୁକା ରହିଛି ଭଗବାନଙ୍କର। ଦେଖନ୍ତୁ, ଭଗବାନଙ୍କର ଉପରେ ବି ଦେଖନ୍ତୁ କେମିତି ରାମ ସୀତାଙ୍କର ମୂର୍ତ୍ତି ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଗୋଟିଏ ଗୋଟିଏ କମେଣ୍ଟ ରଖିବେ, ଯାହାଫଳରେ ନେକ୍ସଟ ଭିଡ଼ିଓ ପାଇଁ ମୁଁ ଆପ୍ରୋଚ୍ ରହିବି। ଏପଟେ ଶ୍ରୀ ହନୁମାନ ଚାଳିଶା ରହିଛି। ଗୋଟେ ବଜରଙ୍ଗୀ ବାଣ ରହିଛି। ଶ୍ରୀ ବିଘ୍ନନାଶକ ଗଣପତିକୁ ଦର୍ଶନ କରିଦେବା। ମନ୍ଦିର ବାମ ପଟୁ ରାଉଣ୍ଡିଂ କରାଇବେ। କାରୁକାର୍ଯ୍ୟ ଦେଖନ୍ତୁ। କଲ୍ୟାଣ ମଣ୍ଡପ ପାଇଁ ଏମିତି ଘର ରହିଛି, ସେପଟେ ପାର୍କ ରହିଛି। ଏ ଗୋଟେ କଲ୍ୟାଣ ମଣ୍ଡପ ରାସ୍ତା। ବଟ୍ ଦେଖନ୍ତୁ, ମନ୍ଦିରର ଚତୁର୍ଦିଗ ଦେଖନ୍ତୁ। ବାସ୍, ହନୁମାନ ମନ୍ଦିର ଦର୍ଶନ ହେଇଗଲା। ୟା ଭିତରେ ଆମେ ଦେଖିବା ଆପଣଙ୍କୁ ହନୁମାନ ମନ୍ଦିରକୁ ପାଖକୁ ଲାଗିକରି ଯେଉଁ ରହିଛି ଶଙ୍କର ଭଗବାନ, ଲକ୍ଷ୍ମୀ ନାରାୟଣ ଆଉ ସନ୍ତୋଷୀ ମା ମନ୍ଦିର ଦେଖିବା ଏବେ ଆପଣଙ୍କୁ। ଏ ମନ୍ଦିର ସକାଳ 6ଟାରେ ଖୋଲୁଛି, ଦିନ 10ଟାରେ ବନ୍ଦ ରହୁଛି, ପୁଣି ଅପରାହ୍ନ 4ଟାରେ ଖୋଲୁଛି। ଗରୁଡ଼ଙ୍କୁ ନମସ୍କାର କରିବା ଫାଷ୍ଟ, ଗରୁଡ଼ ଦେବତା। ତାପରେ ଆମେ ଦେଖନ୍ତୁ ଲକ୍ଷ୍ମୀ ନାରାୟଣଙ୍କର ଦୁର୍ଲଭ ରୂପ ଦେଖନ୍ତୁ। ଲକ୍ଷ୍ମୀନାରାୟଣଙ୍କ ପରେ ଆମେ ଏଠି ଦେଖିଦେବା ହର ହର ମହାଦେବଙ୍କ ରୂପ। ଇଏ ହେଉଛି ବୃଷଭଙ୍କୁ ନମସ୍କାର କରିଦେବା। ମାନେ ଆପଣ ଗୋଟିଏ ଜାଗାରେ ଆସିଲେ ସବୁ ଠାକୁରଙ୍କ ଦର୍ଶନ ହେଇଯିବ। ଶିବ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ସନ୍ତୋଷୀ ମା ମନ୍ଦିର, ବଜରଙ୍ଗୀ ମନ୍ଦିର ଗୋଟିଏ ଜାଗାରେ ଦର୍ଶନ। ଚଣ୍ଡିଖୋଲ ପାଖରେ ଥିବା ଗାନ୍ଧୀ ଛକରେ ଦୃଶ୍ୟ ରହିଛି। ମହାବଳୀ ରାଇସ୍ ମିଲ୍ ତରଫରୁ ଏ ମନ୍ଦିର ସବୁ। ମନ୍ଦିର କେମିତି କାରୁକାର୍ଯ୍ୟ ଦେଖନ୍ତୁ। ଓଁ ନମ ଶିବାୟରେ ପରିପୂର୍ଣ୍ଣ ରହିଛି। ନୃସିଂହଙ୍କର ଦେଖନ୍ତୁ। ଏବେ ମା ସନ୍ତୋଷୀ ମା ମନ୍ଦିର ପାଖରେ ଆମେ ପହଞ୍ଚୁ। କେତେ ସୁନ୍ଦର ରୂପଟିଏ ଦେଖନ୍ତୁ। ସାକ୍ଷାତ ମା ବିଜୟ ରଖିଛନ୍ତି ବର୍ତ୍ତମାନ ଏବେ ବି। ବାସ୍, ୟା ପରେ ଦେଖିଦେବା ମା ତାରିଣୀଙ୍କ ଦର୍ଶନ କରିବା। ଭିଡ଼ିଓକୁ ବେଶୀ ଲଙ୍ଗ କରିବା ନାହିଁ। କି ରାସ୍ତାକୁ ଲାଗିକି ଯେଉଁ ଭିଉ ଅଛି ଦେଖନ୍ତୁ। ସ୍କୁଲ ରାସ୍ତା, ଯେଉଁ ଗାନ୍ଧୀ ଛକ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ରାସ୍ତାକୁ ଲାଗିକରି ମନ୍ଦିର ରହିଛି। ଦେଖନ୍ତୁ, ଗୋଟିଏ ଜାଗାରେ ଠିଆ ହେଇକି ତିନୋଟି ବାହନକୁ ଦେଖି ହେବ, ସନ୍ତୋଷୀ ମାଙ୍କର, ଶିବଙ୍କର, ଗରୁଡ଼ ପକ୍ଷୀ ଲକ୍ଷ୍ମୀ ନାରାୟଣଙ୍କର। ଦେଖନ୍ତୁ, ଇଏ ହେଲା ସନ୍ତୋଷୀ ମା, ମହାଦେବ, ଲକ୍ଷ୍ମୀ ନାରାୟଣ।
ଚାଲନ୍ତୁ ଆଗକୁ ଯିବା। ମନ୍ଦିରର ପାର୍କ ରହିଛି। ବାସ୍, ଦର୍ଶନ ପରେ ଏବେ ପାର୍କ ଦେଖେଇଲୁ। ପାର୍କ ପରେ ମନ୍ଦିରକୁ ଲାଗିକରି ମା ତାରିଣୀ ମନ୍ଦିର ରହିଛି, ଦେଖେଇଦେବା। ଏବେ ମା ତାରିଣୀଙ୍କୁ ଦର୍ଶନ କରିଦେବା। ଦୀପ ଜଳାଇ ପାରିବେ, ମାନସିକ ନଡ଼ିଆ ରଖିପାରିବେ। ଦେଖନ୍ତୁ ମା ତାରିଣୀଙ୍କୁ, ପାଖରୁ ଦେଖାଉଛି, ଦେଖନ୍ତୁ। ଆଜିର ବ୍ଲଗ୍ରେ ଏତିକି ଥିଲା ବାସ୍। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏକ ନୂଆ ଜାଗା ଦେଖେଇବି। ରହିଲି, ପୁଣି ଦେଖା ହେବ ଆଉ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ବାଏ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।